ଭଞ୍ଜନଗର ମା ସୋରଦେବୀରୁ ଚୋରୀ ଉଦ୍ୟମ ହୋଇଛି ବୃଥା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନସ୍ଥ ଫୁଲବାଣୀ ରାସ୍ତାରେ ଥିବା ପ୍ରସିଦ୍ଧ ମା ସୋରଦେବୀ ମନ୍ଦିରରେ ଗତକାଲି ରାତିରେ ଜଣେ ଦୁର୍ବୁତ୍ତ ତାଲା ଭାଙ୍ଗିବା ପାଇଁ ଅନେକ ଚେଷ୍ଟା କରିବା ପରେ ବିଫଳ ହୋଇଥିବା ଜଣାପଡ଼ିଛି ସିସିଟିଭି ଫୁଟେଜରୁ। ତାଲା ଭାଙ୍ଗିବା ବେଳେ ତାଲା ନ ଭାଙ୍ଗିବାରୁ କବାଟକୁ ଜୋରରେ ଗୋଇଠା ମାରିଥିଲା। ତେବେ କବାଟ ନ ଭାଙ୍ଗିବାରୁ ସିସିଟିଭି କ୍ୟାମେରାକୁ ଭାଙ୍ଗି ଦେଇଥିବା ଚୋର ଜଣାପଡ଼ିଛି। ପୂର୍ବରୁ ଦୁଇ ଦୁଇ ଥର ମନ୍ଦିରରେ ଚୋରି ହୋଇଥିବା ବେଳେ ଏଥର ଚୋର ବିଫଳ ହୋଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି।
ସତ୍ୟବାନ ମଳିକ।
କଣ ହେଇଛି କାଲି?
କାଲି ଆମେ ଏଇଠୁ ଗଲୁ 6ଟା ଅଧରେ ଆଳତି କରିକିରି ଗଲା ପରେ ସେଇଠୁ ଆମେ ପାହାନ୍ତିଆରେ ଆସିଲୁ। ଯେତେବେଳେ 5ଟା ବେଳକୁ ମନ୍ଦିର ଖୋଲା ହେଉଛି, ଦେଖିଲା ପରେ ସାଇଡ଼୍ ଗେଟ୍ ଗୋଟେ ଭଙ୍ଗା ହେଇଛି। ଭଙ୍ଗା ହେଲା ପରେ ମନ୍ଦିର ଚାରିପଟେ ଦେଖିଲୁ, କ୍ୟାମେରା ବି ଭାଙ୍ଗି ଦେଇଛନ୍ତି ଆଉ 2ଟା ରୁମ୍ ବି ଭାଙ୍ଗିଛନ୍ତି। ଆମର ଏଠୁ 3ଟା ଚାବି ଭାଙ୍ଗିଛନ୍ତି, କିନ୍ତୁ ମାତ୍ର ଚୋରାଇବା ପାଇଁ ଚେଷ୍ଟା କରିଛନ୍ତି, ଚୋରେଇକି ନେଇପାରିନାହାନ୍ତି। ସେତେବେଳକୁ କ'ଣ ସୁବିଧା କି ଅସୁବିଧା ତାଙ୍କ ଦେଇ ହେଇଥିବ, ଆକ୍ଚୁଆଲି ପଳେଇଥିବେ କି କ'ଣ। ସେତିକି ଭିତରେ ଆମେ ସକାଳୁ ଯେଉଁ ଆସିକି ଦେଖିଲୁ, ଏତିକି ଜିନିଷ ଆମେ ଦେଖିଛୁ। ତାପରେ ସେଇଠୁ ଦେଖିଲା ପରେ ଆମେ ସଭାପତିକୁ ଫୋନ୍ କରିକି କହିଲୁ ଯେ ସଭାପତି ଆଜ୍ଞା କହିଲେ ଯେ ହଁ, ଆମେ ଆସୁଛୁ ବୋଲି କହିଲେ। ଆମେ 5ଟା ବେଳକୁ ଫୋନ୍ କରିକି ସଭାପତିକି ଜଣେଇଲୁ। ସଭାପତି ଆସିଲା ବେଳକୁ 8ଟା ପରେ ହେଇଗଲାଣି। ସେତେବେଳକୁ ଆସିଲେ, ତାପରେ କହିଲେ ଯେ ନାଇଁ, ଆମେ ପୁଲିସକି ଡକେଇବୁ, ପୁଲିସକି ଡକେଇବୁ ବୋଲି କହିଲେ। ପୁଲିସ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଦିନଟା ପଳେଇଲାଣି। ଆଜି କ୍ୟାମେରା ଭାଙ୍ଗିକି ରହିଛି, ମନ୍ଦିର ଏମିତି ରହିଛି।
କଣ ହେଇଛି କାଲି ରାତିରେ?
କାଲି ରାତି କ'ଣ ହେଇଛି ବୋଲେ, ଆମେ ଆଳତି କରିଦେଇ 6ଟା ଅଧରେ ପଳେଇଲୁ। 6ଟା ଅଧରେ ଗଲା ଭିତରେ ସକାଳୁ ଆସିଲୁ 5ଟା ବେଳୁ। 5ଟା ଆସିଲା ସେ ଗେଟ୍ଟା ଖୋଲା ଅଛି, ସାଇଡ଼୍ ଗେଟ୍ଟା ଆଗର।
କଣ ହେଇଛି? ସାଇଡ୍ ଗେଟ୍ ଖୋଲା ହେଇଛି?
ଖୋଲା ହେଇଛି। ତାପରେ ଏ ମଝି ଗେଟ୍ର ତାଲାଟାକୁ ପଥରରେ ଛେଚା ହେଇଛି। ତାପରେ ବୁଲିକି ଦେଖିଲୁ। ତାପରେ ଏପଟକୁ ଆସିଲୁ। ଏପଟକୁ ଆସିଲା ଆସିକି ଏ ତାଲାଟାକୁ ଭାଙ୍ଗିଛନ୍ତି।
କିଏ ଏମିତି କରିଥିବେ ବୋଲି ଭାବୁଛ? କଣ ହେଇଛି?
କିଏ ବୋଲେ ଆଜ୍ଞା କ'ଣ ଜାଣିବ?
ଚୋରି କିଛି ଯାଇଛି କି?
ଚୋରି କିଛି ଯାଇନା, ଖାଲି ଭଙ୍ଗା ଭଙ୍ଗି ଫଙ୍ଗାଡ଼ା ଫଙ୍ଗଡ଼ି ହେଇଯାଇଛି। କ୍ୟାମେରା ଫ୍ୟାମେରା, ଏଇଠୁ କ୍ୟାମେରାଟା ଭାଙ୍ଗିକି କୁଆଡ଼େ ଫଙ୍ଗାଡ଼ି ଦେଇଛନ୍ତି।
ଆଉ କୋଉଠି କ୍ୟାମେରା ଭାଙ୍ଗି?
ସେପଟର ଗୋଟେ, ଆଉ ଗୋଟେ ଭାଙ୍ଗି ଦେଇଛି, ଆଉ ଗୋଟେ ଏଇଟା ଗୋଟେ ଓହଳେଇ ଦେଇଛି, ୱାର ଫାର ଝିକି ଦେଇଛି।
ମାଙ୍କ ମନ୍ଦିର ରୋଷେଇ ଘର କବାଟ ଚାବି ଭାଙ୍ଗିବା ପରେ କିଛି ସାମଗ୍ରୀ ଚୋରି ହୋଇନି ବୋଲି ସଭାପତି କହିଛନ୍ତି। ତେବେ ସଭାପତି କହିଛନ୍ତି, ଭଞ୍ଜନଗର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମନ୍ଦିରକୁ ଯିବେ ଏବଂ ତା ସହିତ ସବୁକିଛି ଯାଞ୍ଚ କରିବେ। ତେବେ ଦିନ ତମାମ ପୂଜାରୀ, ମନ୍ଦିର କର୍ମକର୍ତ୍ତା ମନ୍ଦିର ଜଗି ରହିଥିଲେ। ତେବେ ସନ୍ଧ୍ୟା ହେବା ପରେ ବି ପୋଲିସ ମନ୍ଦିରକୁ ଯାଞ୍ଚ କରିବା ପାଇଁ ଆସିନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି।
ମୋ ନାଁ ଦିଲୀପ କୁମାର ବିଷୋୟୀ, ମୁଁ ମା ସୋରାଦେବୀ ମନ୍ଦିରର ସଭାପତି।
କଣ କହିବେ, କାଲି ରାତିରେ ତାଲା ଭାଙ୍ଗିଛନ୍ତି ଚୋରମାନେ?
ହଁ।
କଣ କହିବେ?
ଆଉ ଶୁଣନ୍ତୁ, ଗତକାଲି ରାତିରେ ଜଣେ ଲୋକ ଚୋର ସେ ଆସି ମାଙ୍କର ମନ୍ଦିରରେ ଲାଗିଥିବା ସିସି କ୍ୟାମେରା ଦୁଇଟିକି ଭାଙ୍ଗିଛନ୍ତି ଇଟା ମାରିକିରି ଏବଂ ତାପରେ ଗୋଟେ କ୍ୟାମେରା ନେଇକି ପଳେଇଛନ୍ତି। ତାକୁ କ'ଣ କରିଛନ୍ତି, ନେଇକି ଜଙ୍ଗଲରେ ଫିଙ୍ଗି ଦେଇଥିଲେ, ତାକୁ ଆମେ ପାଇଲୁ। ଆଉ ଦୁଇଟା କ୍ୟାମେରାର ତାର ଛିଡ଼େଇ ଦେଇଛନ୍ତି, କିନ୍ତୁ ମନ୍ଦିରରୁ କୌଣସି ପ୍ରକାର ଚୋରି ହାରି କରିପାରୁନାହାନ୍ତି, ଯେହେତୁ ତାଲା ଭାଙ୍ଗି ପାରିଲେ ନାହିଁ ବୋଧ ହୁଏ, ମୁଁ ଯାହା ମନେ କରୁଛି। ଆଉ ହଁ, କବାଟକୁ ଲାତ ଗୋଇଠା ମାରିଛି, କିନ୍ତୁ କବାଟ ଖୋଲିନି। ଗୋଟେ ଘର କେବଳ ରୋଷେଇ ଘର, ଯେଉଁଟା ଆମର ପାର୍ଶ୍ୱ ରୋଷେଇ, ଯେଉଁ ରୋଷେଇ କରୁଛି, ତାର କବାଟଟା ଭାଙ୍ଗି ଦେଇଥିଲେ, କିନ୍ତୁ କିଛି ନେଇନାହାନ୍ତି। ଗ୍ୟାସ୍ ହାଣ୍ଡି ଥିଲା, ଗ୍ୟାସ୍ ହାଣ୍ଡି ନେଇନି, କିଛି ନେଇନି। ଗତ ଥର କିନ୍ତୁ ଗ୍ୟାସ୍ ହାଣ୍ଡି ସେ ନେଇଯାଇଥିଲା ସେଇ ରୁମ୍ରୁ, ଏଥର କିଛି ନେଇନାହିଁ।
ମନ୍ଦିରରେ କିଛି ସୁନା ରୂପା ଗହଣା ଅଛି କି?
ନା, କିଛି ନାହିଁ। ଆମେ କୌଣସି ପ୍ରକାର ଖାଲି କେବଳ ମାଆଙ୍କର ଗୋଟେ ରୂପା ଆଖି ଲାଗିଛି, ଆଖି ଗୋଟେ, ଆଉ ଚିତା କେତେଟା ଏଇ ଆଖି ଭ୍ରୂଲତାରେ ଲାଗିଛି। ତା ଛଡ଼ା ଆଉ କିଛି ଆମେ ରଖୁନୁ। ଆମେ କ'ଣ କରୁଛୁ, ଦୁଇଟା ପର୍ବ ଆମର ବର୍ଷକୁ, ଗୋଟେ ହେଲା ନବମୀ, ଦଶହରା ସମୟ ନବମୀ, ଆଉ ଗୋଟେ ହେଲା ମାଘ ପୂର୍ଣ୍ଣମୀ। ଏଇ ଦିନ ସକାଳୁ ଆମେ ପିନ୍ଧଉଛୁ, ରାତିରେ ଧରିକି ପଳେଇ ଆଉଛୁ।
ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782।
या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।